ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ କାଲୋପଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବ୍ୟାଣ୍ଡ ପାର୍ଟି ଗାଡ଼ି ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ତେବେ ସମସ୍ତ ମୃତାହତ ବ୍ୟାଣ୍ଡ ପାର୍ଟିର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ମଇପାଣି ଗାଁର କୁମ୍ଭାରପଡ଼ାରୁ ଏକ ବରଯାତ୍ରୀ ଦଳ ବ୍ୟାଣ୍ଡ ପାର୍ଟି ଜୁନାଗଡ଼ ନିକଟସ୍ଥ କୁଣ୍ଡାମାଲ ଗ୍ରାମକୁ ଆସିଥିଲେ। ଫେରିବା ସମୟରେ କାଲୋପଲା ପାଖରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ହେବା ସହ 24 ଜଣ ଆହତ ହୋଇଥିଲେ। ଆହତ ମଧ୍ୟରୁ 8 ଜଣ ଗୁରୁତର ହେବାରୁ ସେମାନଙ୍କୁ ସ୍ଥାନୀୟ ଜୁନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକ 2 ଜଣ ହେଲେ ଏକଟାଗୁଡ଼ା ଗ୍ରାମର ବୃନ୍ଦା ପଟେଲ ଓ ମଇପାଣି ଗ୍ରାମର ଗୌତମ ଚଣ୍ଡୀ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧୀର ସାହୁ। ସୁଧୀର, କେତେବେଳେ ଦୁର୍ଘଟଣା ଘଟିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ ପ୍ରିୟମ୍ବଦା, ଗତକାଲି ରାତିରେ ଜୟପାଟଣା ଥାନାର ମଇପାଣି ଗାଁର କୁମ୍ଭାରପଡ଼ାରୁ ଗୋଟେ ବରଯାତ୍ରୀ ଦଳ ବ୍ୟାଣ୍ଡ ପାର୍ଟି ଧରି ଜୁନାଗଡ଼ ଥାନା କୁଣ୍ଡାମାଲ ଗାଁକୁ ଆସିଥିଲେ। ଆଉ ରାତିରେ ଭୋଜି ଖାଇସାରି ବିଳମ୍ବିତ ରାତିରେ ଏମାନେ ପୁଣି ସେଇ ତାଙ୍କ ମଇପାଣି ଗାଁକୁ ଫେରିବା ସମୟରେ 26 ନମ୍ବର ଜାତୀୟ ରାଜପଥର କାଲୋପଲା ଠାରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ସହିତ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣ ମୃତ ହୋଇଯାଇଥିଲେ ଏବଂ 24 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ସ୍ଥାନୀୟ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଥିବା ବେଳେ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ସଦର ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ 3 ଜଣ ବହୁତ ଗୁରୁତର ଥିବା ଜଣାପଡ଼ିଛି। ପ୍ରିୟମ୍ବଦା,
ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଛି। ତେବେ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ସୁଧୀର?
ଦେଖନ୍ତୁ ପ୍ରିୟମ୍ବଦା, ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 26 ଜଣଙ୍କ ମଧ୍ୟରୁ 8 ଜଣଙ୍କ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସଦର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ପ୍ରିୟମ୍ବଦା,
ତେବେ ଟ୍ରକ୍ ଡ୍ରାଇଭର ତାର କିଛି ସୂଚନା ମିଳିଛି କି? ସିଏ ବର୍ତ୍ତମାନ କୋଉଠି, ସିଏ ଆହତ ହୋଇଛି କି, ତା ବାରରେ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଘଟଣା ଘଟି ସାରିଲା ପରେ ଟ୍ରକର କିଛି ସାମାନ୍ୟ ଖାଲି କ୍ଷତି ହୋଇଛି, କିନ୍ତୁ ଏ ଯୋଉ ବ୍ୟାଣ୍ଡ ପାର୍ଟି ପିକଅପ୍ ଗାଡିର ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ସେ ପଡି ରହିଛି ଏବଂ ଯୋଉ 2 ଜଣ ମୃତକ ହୋଇଛନ୍ତି ସେମାନେ ହେଉଛନ୍ତି ଜଣେ ଏକଟାଗୁଡାର ବୃନ୍ଦା ପଟେଲ, ଆଉ ଜଣେ ହେଉଛନ୍ତି ସେଇ ଯୋଉ ମଇପାଣି ଗ୍ରାମର ଗୌତମ ଚଣ୍ଡୀ ବୋଲି ଜଣାପଡିଛି। କିନ୍ତୁ ସେ ଯୋଉ ମଇପାଣି ଗ୍ରାମର ଗୌତମ ଚଣ୍ଡୀ ହେଉଛନ୍ତି ସେ ବାଜାବାଲା, ସେ ମଧ୍ୟ ମୃତ୍ୟୁ ହୋଇଛନ୍ତି। ଆଉ ଟ୍ରକ୍ ଡ୍ରାଇଭର ମଧ୍ୟ କୌଣସି ସାମାନ୍ୟ କ୍ଷତି ହୋଇଛି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧୀର ସାହୁ, ଯିଏ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।